ଘରେ ପଶି ସୁନା ଅଳଙ୍କାର ଓ ମୋବାଇଲ ଲୁଟି ନେଇଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଯାଜପୁର ପୋଲିସ। ଦଶରଥପୁର ବ୍ଲକ ରାମବାଗ ଫାଣ୍ଡି ଅନ୍ତର୍ଗତ ବାମଦେବପୁର ଗାଁର ସୁଦୀପ ମହାରଣାଙ୍କ ଘରୁ ସୁନା ଓ ରୂପା ଅଳଙ୍କାର ସହିତ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଯାଜପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ମୋଟ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଛି। ଏହି ସବୁ ଅଳଙ୍କାରକୁ କିଣିଥିବା ଜନୈକ ଦୋକାନୀଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଥାନା ଅଧିକାରୀ ବିଲ୍ଲୁ ମଙ୍ଗଳ ସେଠୀ ମଧ୍ୟ ଉପସ୍ଥିତ ରହିଥିଲେ।
ଏଇଟା ହେଉଛି ଜୁନ୍ ମାସରେ ଜଣେ ଲୋକ ହେଲେ ସୁଦୀପ ମହାରଣା, ବାମଦେବପୁରର। ସିଏ ଭୋଜି ଯାଇକି ତାଙ୍କ ଘରେ ଆସି ଥିଲାବେଳେ ନୂଆ ଘର ତୋଳିଥିଲେ ଏବଂ ଝରକା ପଟେ ପ୍ରବେଶ କରି ଗୋଟେ ପିଲା ତାଙ୍କର ଘରୁ ସୁନା ଅଳଙ୍କାର, ଦୁଇଟା ମୋବାଇଲ, ରୂପା ଅଳଙ୍କାର ଇତ୍ୟାଦି ନେଇଯାଇଥିବାର ରିପୋର୍ଟ ଆମ ପାଖରେ ହେଇଥିଲା। ସେ କେସ୍ର ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସିଏ ସେଇ ସମୟରେ ଆଲୋକ ମାଝୀ ବୋଲି ଜଣେ ରାମବାଗର, ସିଏ ତାଙ୍କର ସେ ଯେଉଁ ଜିନିଷ ଗୁଡ଼ିକ ଚୋରି କରିଥିଲା। ତାପରେ ମୋବାଇଲକୁ ଟ୍ରାକ୍ କଲା ପରେ ତାଙ୍କର ଯେଉଁ ଦୁଇଟା ମୋବାଇଲ ଯାଇଥିଲା, ସେଥିରୁ ଗୋଟିଏ ଆଲୋକ ମାଝୀ ବ୍ୟବହାର କରୁଥିଲା ଏବଂ ସିଏ କାହ୍ନୁଚରଣ ଜେନା ବୋଲି ଜଣକୁ ସେ ମୋବାଇଲଟିକି ବିକିଥିଲା। ଏବଂ ତାକୁ ଧରିଲା ପରେ ଅନ୍ୟ ସୁନା କଥା ପଚରା ପଚରି କଲା ପରେ ସେ ବ୍ରହ୍ମଦତ୍ତ ସ୍ୱାଇଁ ଲିଟୁ ସିଦ୍ଧେଶ୍ୱରପୁରର ଜଣକୁ ତାକୁ ଦେଇଥିଲା ବିକ୍ରି କରି ପଇସା ଦେବା ପାଇଁ ଏବଂ ବ୍ରହ୍ମଦତ୍ତ ସ୍ୱାଇଁ ତାକୁ କମଳାକାନ୍ତ ସାହୁ ବୋଲି ଜାଫରପୁର ସଦର ଥାନାର, ଯିଏ ଆମର ନାରାୟଣୀ ଛକରେ କରିଛନ୍ତି ଓନର ଅଫ୍ ଶ୍ରୀ ଗଣେଶ ଚାନ୍ଦି ଅଳଙ୍କାର, ସିଏ ତାକୁ ତାଠୁ କିଣିକିରି ତାକୁ ପଇସା 60,000 ଟଙ୍କା ଦେଇଥିଲେ ଏବଂ 60,000ରୁ 35,000 ଟଙ୍କା ସିଏ ଦେଇଥିଲା ଆଲୋକ ମାଝୀକୁ ଏବଂ 30,000 ଟଙ୍କା ସିଏ ନିଜେ ରଖିଥିଲା। ଏବଂ ଏଇ ଘଟଣାର ତଦନ୍ତ କଲା ପରେ ସମସ୍ତ ଯେଉଁ ତାର ଚୋରି ଯାଇଥିବା ସମସ୍ତ ସୁନା ଅଳଙ୍କାର, ରୂପା ଅଳଙ୍କାର, ଦୁଇଟାଙ୍କ ମୋବାଇଲ ଜବତ ହେଇଛି ଏବଂ ଏଇ ଯେଉଁ ଚାରିଜଣ ଯାକ ଏ କ୍ରାଇମରେ ଅଛନ୍ତି, ଏ ଚାରିଜଣ ଯାକ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ ହେବେ। ଦୋକାନୀ ଯିଏ, ସେ ବି ଆରେଷ୍ଟ ହେଇଛି। ସେମାନଙ୍କ 1.5 ଲକ୍ଷ ଟଙ୍କା, 22 ଗ୍ରାମ 300 ମିଲିଗ୍ରାମର ସୁନା ଅଳଙ୍କାର, 107 ଗ୍ରାମର ରୂପା ଅଳଙ୍କାର, ଆନୁମାନିକ 1.5 ଲକ୍ଷ ଟଙ୍କାର ମୂଲ୍ୟର, ଆଉ ମୋବାଇଲ ଦୁଇଟା, ତାକୁ ମିଶିଲେ, ମୋବାଇଲ ଦୁଇଟା ମିଶିଲେ ପାଖାପାଖି 2 ଲକ୍ଷ ଟଙ୍କାର ହବ ଷ୍ଟୋଲନ୍ ପ୍ରପର୍ଟି। ବର୍ତ୍ତମାନ ସୁଦ୍ଧା ଯେଉଁ ସୁନା ଯେଉଁ ଅଳଙ୍କାର ଦୋକାନୀ, ସେ ତିନି ଚାରିଟା କେସ୍ରେ ଆଗରୁ ଫରୱାର୍ଡ ହେଇଛି, ସେଇଟା ଆମେ ସେ ରେଫରେନ୍ସଟା ପାଇଛୁ ଏବଂ ଅନ୍ୟମାନଙ୍କ ଭିତରେ ଆଉ କୋଉଠି ସେମାନେ କରିଛନ୍ତି ତାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଆସିବ। ଆଉ କେହି ନାହିଁ, ପ୍ରାୟ ଆମେ ସମସ୍ତଙ୍କୁ ଇଏ କରିଦେଲୁ, ସବୁ ଯାକ ଆମର ମିଳିଗଲା, ଷ୍ଟୋଲେନ୍ ପ୍ରପର୍ଟି ମିଳିଗଲା। ଆଉ ଏଥିରେ କେହି ସମ୍ପୂର୍ଣ୍ଣ ନାହାନ୍ତି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।